ସମାଜ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ ମିଳିଲା ଦେଶର ଅନ୍ୟତମ ସର୍ବୋଚ୍ଚ ସମ୍ମାନ ପଦ୍ମଶ୍ରୀ। ସ୍ୱାଭାବିକ ଭାବେ ଏତେ ବଡ଼ ସମ୍ମାନ ପାଇବା ପରେ ଜଣଙ୍କର ଜୀବନ ବଦଳିଯିବା କଥା, କିନ୍ତୁ କେନ୍ଦୁଝରର ୱାଟରମ୍ୟାନ୍ ଭାବେ ଜଣାଶୁଣା ପଦ୍ମଶ୍ରୀ ଦୈତାରୀ ନାୟକଙ୍କର ଜୀବନ ଏମିତି ବଦଳି ଯାଇଛି ଯେ ସେ ଏବେ ପଦ୍ମଶ୍ରୀ ସମ୍ମାନକୁ ଫେରାଇ ଦେବାକୁ ଚାହୁଁଛନ୍ତି। କ'ଣ ରହିଛି କାରଣ, ଦେଖିବା ଏହି ରିପୋର୍ଟରେ।
କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଗୋନାସିକା ପଞ୍ଚାୟତର ତଳ ବୈତରଣୀ ଗାଁ। ଭାତ ଓ ଜଙ୍ଗଲୀ ଛତୁ ଧରି ଖାଇବାକୁ ବସିଛନ୍ତି ଦୈତାରୀ ନାୟକ। ପାଖରେ ଚୁଲି ଜାଳି ସ୍ତ୍ରୀ ରୋଷେଇ କରୁଛନ୍ତି। ଆଜ୍ଞା ହଁ, ଇଏ ସେହି ଦୈତାରୀ ନାୟକ ଯାହାଙ୍କୁ ମାସ କେଇଟା ତଳେ ମିଳିଥିଲା ରାଷ୍ଟ୍ରୀୟ ସମ୍ମାନ। ପୂର୍ବରୁ ମୂଲ ମଜୁରୀ ଲାଗି ଚଳୁଥିଲେ। ରାଷ୍ଟ୍ରପତିଙ୍କ ପାଖରୁ ରାଷ୍ଟ୍ରୀୟ ସମ୍ମାନ ପାଇବା ପରେ ଦୈତାରୀ ହୁଏତ ଭାବିଥିବେ ବଦଳିଯିବ ତାଙ୍କର ଜୀବନ, କିନ୍ତୁ ଏବେ ତାଙ୍କ ଜୀବନ ଏମିତି ବଦଳି ଯାଇଛି ଯେ ପରିବାର ପାଇଁ ପେଟକୁ ମୁଠାଏ ଦାନା ଯୋଗାଡ଼ କରିବା ତାଙ୍କ ପକ୍ଷେ ହୋଇପଡ଼ୁଛି କଠିନ। ପଦ୍ମଶ୍ରୀ ଉପାଧିରେ ଭୂଷିତ ହେବା ପରେ ତାଙ୍କୁ ଆଉ କାମ ମିଳୁନାହିଁ। ସ୍ଥିତି ଏମିତି ଯେ ସେ ଏବେ ପଦ୍ମଶ୍ରୀ ଫେରାଇବାକୁ ବସିଛନ୍ତି।
ସେ ମୂଲିଆ ତେଲିଆ ମଧ୍ୟ ଲୋକମାନେ ଡାକୁଥିଲେ। ଯେଉଁ କାଳ ମୁଁ ପଦ୍ମଶ୍ରୀ ପାଇଲି, ସେ କାଳ ତୁମ ସରକାର ତ ସେ ଲୋକମାନେ କହିଲେ, ସରକାର ତୋତେ ବଡ଼ ଲୋକ କଲେ, ତୁ ଆଉ କ'ଣ କାମ କରୁ? ତୋତେ ଯଦି ଆମେ କାମ କରେଇମୁ, ଆମ ଭବିଷ୍ୟତ ଗୋଟେ କଳଙ୍କ ରହିବ। ନାଇଁ, ତୋତେ କାମ ଦିଆଯିବ ନା କିଛି ନାହିଁ। ଉଚିତ ପଥେ ମୁଁ ଆଉ ବଡ଼ ଲୋକ ହେବା ପାଇଁ ମୋର ମନୋବୃତ୍ତି ନାହିଁ ବୋଲି ମୁଁ ତେଣୁକରି ସେଇ ଆଶାରେ ଆଜ୍ଞା ପଦ୍ମଶ୍ରୀ ଫେରସ୍ତ କରିଦେବି ବୋଲି ମୁଇଁ କହୁଥିଲି।
ଏଇନା ଆଜ୍ଞା ଅସୁବିଧା ତାର ପଦ୍ମଶ୍ରୀ ପାଇଲାଠୁ ସେ ଆଉ କୌଣସି କିଛି କାମ ନାହିଁ ତାର। ଆଉ କାହିଁକି କାମ ନାହିଁ ଆମେ ତ ଜାଣିନୁ। ସେ ପଦ୍ମଶ୍ରୀ ପାଇଲେ ସରକାରଠୁ ସେ ଆଉ କ'ଣ ବାହାରେ କେମିତି ଖଟିବ ବୋଲି ଆମେ ଆଜ୍ଞା ତାକୁ ଚାହିଁନୁ। ଆଉ
ପଦ୍ମଶ୍ରୀ ଉପାଧିରେ ଭୂଷିତ ହେବା ପରେ ତାଙ୍କ ନିକଟକୁ ଛୁଟିଥିଲା ଶୁଭେଚ୍ଛାର ସୁଅ। 4 ବର୍ଷ ଧରି କଠିନ ପରିଶ୍ରମ କରି ସେ ଯେଉଁ କରତକଟା ନାଳରୁ 3 କିଲୋମିଟର ବ୍ୟାପୀ କେନାଲ ଖୋଳିଥିଲେ, ତାର ପୁନରୁଦ୍ଧାର ସହ ପରିବାର ତଥା ଗାଁର ଉନ୍ନତି ପାଇଁ ପ୍ରଶାସନ ପକ୍ଷରୁ ମିଳିଥିଲା ପ୍ରତିଶ୍ରୁତି। କିନ୍ତୁ ସେସବୁ ଯେଉଁଠି ସେମିତି ରହିଛି। ଟଙ୍କା ଅଭାବରୁ ତାଙ୍କ ମାନସିକ ଭିନ୍ନକ୍ଷମ ପୁଅର ଚିକିତ୍ସା ବି କରାଇ ପାରୁନାହାନ୍ତି।
4-5 ବର୍ଷ ଲାଗିଲା ଆଜ୍ଞା, ସେ କେନାଲକୁ ଆଜ୍ଞା ଆଣିକିରି ଗାଁ ଭିତରେ ଆଣିକିରି ପହଞ୍ଚାଇ ଦେଲେ। ଦେବ ଆଜ୍ଞା କେଉଁ କାମ, ସେ ଆଜ୍ଞା ବୈଠକ ବସି ରହିଲେ। ଏଇ ଅସୁବିଧା ଗୁଡ଼ା ଆଜ୍ଞା ସବୁ ଯେଉଁ ଯେତିକି ତାଙ୍କର ନାଗି ରହୁଛି, ଏଗୁଡ଼ା କିଛି ବ୍ୟବସ୍ଥା ଆଜ୍ଞା ସରକାର ବୁଝୁ ବୋଲି କହୁଥିଲେ, କିଛି ବୁଝୁନାହାନ୍ତି।
ରାଜ୍ୟ ସରକାର ତାଙ୍କ ପ୍ରତି କିଛି ଅନୁଦାନ ଦିଅନ୍ତୁ ଏବଂ ତାକୁ ସୁବିଧା କରାଯାଉ। ତାଙ୍କର ଯାହା ସବୁ ଅଭିଯୋଗ ଅଛି ତାକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଧ୍ୟାନ ଦେଇ ତାଙ୍କର ଯାହା ବି ଅଛି ଅଭାବ ତାକୁ ପୂରଣ କରନ୍ତୁ।
ପଦ୍ମଶ୍ରୀ ପାଇଲେ, ଜିଲ୍ଲା ତଥା ରାଜ୍ୟ ପାଇଁ ଆଣିଲେ ଗୌରବ। ଏବେ ସେ ସମସ୍ତଙ୍କ ପାଇଁ ପାଲଟିଛନ୍ତି ଅଲୋଡ଼ା। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପଦ୍ମଶ୍ରୀ ଦୈତାରୀ ନାୟକ। କହିଛନ୍ତି ଏହି ପଦ୍ମଶ୍ରୀ ଉପାଧି ଫେରାଇ ଦେବେ। କେନ୍ଦୁଝର ଜିଲ୍ଲା ତଳବୈତରଣୀ ଗାଁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।